ନମସ୍କାର, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚିତ୍ରଟିଏ ଆଙ୍କି ଦେଇ ରଙ୍ଗ ଦେଇଦେଲେ ତାକୁ ଦେଖିଦେଲେ ମନଟା ସତିକି ପୁରି ଉଠେ। ବିଭିନ୍ନ ପ୍ରକାରର ଚିତ୍ରାଙ୍କନର ଶୈଳୀ ଅଲଗା ଅଲଗା। ସେହି ଦୃଷ୍ଟିରୁ ଆମେ ସହଜରେ କିପରି ଚିତ୍ରଟିଏ ଆଙ୍କିପାରିବା ଆଜିର ଭିଡ଼ିଓରେ ମୁଁ ଦେଖାଇବାକୁ ଯାଉଛି। ଆସନ୍ତୁ ପ୍ରଥମେ ଦେଖିବା ଆଙ୍ଗୁଳି ଛାପରେ ସୁନ୍ଦର ଚଢ଼େଇଟିଏ। ପ୍ରଥମେ ଆମେ ଡ୍ରଇଂ ସିଟ୍ ନେବା କିମ୍ବା 1/4 ସାଇଜ୍ର ମୋଟା ପେପର ଏ କାଗଜକୁ ନେବା। ପ୍ରଥମେ କ'ଣ କରିବା, କାଗଜରେ ଏହିପରି ଆମେ ଆଉଟଲାଇନ୍ କରିଦେବା। ଏହିପରି ଚାରି କୋଣରେ ଚାରୋଟି ଗାର ପକାଇଦେଲେ ଡ୍ରଇଂଟି ସୁନ୍ଦର ଲାଗିବା ସହିତ ତା'ର ପରିସ୍ଫୁଟନ ହେବ। ପ୍ରଥମେ ମୁଁ କହିଛି ଆଙ୍ଗୁଳି ଛାପରେ ଚଢ଼େଇଟିଏ ଶିଖିବା। ଏବେ ହାତର ପାପୁଲି ସହ ଆଙ୍ଗୁଠି ଗୁଡ଼ିକୁ ଏହିପରି ପକାଇଦେବା। ଚଢ଼େଇଟି ଶେଷରେ କେଉଁ ଚଢ଼େଇ ଜାଣିପାରିବା। ଦେଖିବା, ପେନସିଲର ମୁନକୁ ଧୀରେ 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 ଏହିପରି ହାତର ଆକୃତି ଅନୁସାରେ, ପାପୁଲିର ଆକୃତି ଅନୁସାରେ ଆମେ ବୁଲେଇ ନେବା। ଏବେ ଧୀରେ ଧୀରେ ହାତଟି କାଢ଼ିଦେବା ଏବଂ ଏହିପରି ଭାବରେ ପେପରଟି ବୁଲେଇ ଦେବା। ଚିତ୍ରଟିକୁ ପୁରା ସମ୍ପୂର୍ଣ୍ଣ କରିବାକୁ ହେଲେ ତା'ର କିଛି ଅଂଶ ଲିଭିବାକୁ ପଡ଼ିବ, କିଛି ଅଂଶ ମଧ୍ୟ ଆଙ୍କିକି ଯୋଡ଼ିବାକୁ ପଡ଼ିବ। ମୁଁ ପ୍ରଥମେ ଚଢ଼େଇର ମୁଣ୍ଡ ପଟକୁ ଯାଉଛି। ଏଠି ଏଇ ଗାର ଟିକେ ଲିଭେଇ ଆମେ ସମାନ କରିଦେବା। ଅର୍ଦ୍ଧ ଗୋଲକଟିଏ ଯୋଡ଼ି ଦେଇଲେ ଏଠି ଆମର ହେଇଗଲା ଚଢ଼େଇର ମୁଣ୍ଡ ପଟଟି ହେଇଗଲା। ତାପରେ ଆସିବା ଚଢ଼େଇର ଗୋଡ଼ କରିବା। ଏଇଠି ହେଲା ଚଢ଼େଇର ଗୋଡ଼। ଏହିପରି ଭାବରେ ପେନସିଲ୍ କି ଏକାଥରକରେ ଅଙ୍କନ କରିବା ପାଇଁ ମୁନ କରିଥିବା, ହାଲକା ହାଲକା ଚଲାଉଥିବା। ଏଇଠି ହେଲା ଚଢ଼େଇର ଗୋଡ଼। ତାପରେ ଚଢ଼େଇର ପୁଚ୍ଛ ପଟକୁ ଆସିବା, ତାକୁ ମଧ୍ୟ ସମାନ କରିବାକୁ ଚେଷ୍ଟା କରିବା। ଲିଭେଇ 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 ଚଢ଼େଇର ପୁଚ୍ଛ ପଟକୁ ସମାନ କରିବା। ଧୀରେ ଧୀରେ ଆକୃତିଟି ଆସିଗଲାଣି। ଏଠି ଚଢ଼େଇର ଡେଣାକୁ ଟିକେ ଲିଭେଇ ଦେଲେ ଚଢ଼େଇର ଡେଣାଟି ଆମକୁ ପ୍ରାୟ ହେଇଯିବ। ବର୍ତ୍ତମାନ ଆମ ଆଖି ଆଗକୁ ସୁନ୍ଦର ଚଢ଼େଇଟି ଆସିଯାଇଛି। ଆଖିଟିଏ କରିଦେବା, ଚୂଳଟିଏ ମଧ୍ୟ ଲଗେଇଦେବା, ଥଣ୍ଟ ମଧ୍ୟ କରିଦେବା, ଚଞ୍ଚୁ ବା ଥଣ୍ଟ କରିଦେବା। ଏବେ ଏ ଯେଉଁ ଡେଣାଟି ମୁଁ ଆଙ୍କିଲି ତାକୁ ସୁନ୍ଦର କରିବାକୁ ତା ଭିତରେ ମୁଁ ଯୋଡ଼ି ଗାର ମଧ୍ୟ ଏମିତି ଦେଇଦେଲି। ଏବେ କ'ଣ କରିବା, ଯେଉଁ ପରକୁ ଯିବା, ଏ ଯେଉଁ ପକ୍ଷୀ ରହିଛି ଯିବା, ସେଥିରେ ଆଉ କିଛି ପକ୍ଷୀ ମଧ୍ୟ ଆମେ ଯୋଡ଼ିଦେଲେ ସୁନ୍ଦର ଲାଗିବ। ଚଢ଼େଇର ଗୋଛା ପକ୍ଷୀ ହେଇଯିବ, ପୁଚ୍ଛ ଅଧିକା ହେଇଗଲେ ସୁନ୍ଦର ଲାଗିବ। ଏବେ ହେଇଗଲା। ରବରରେ କ'ଣ କରିବି ମୁଁ ଏହାପରେ ପରିଷ୍କାର କରିଦେଉଛି। ଅଧିକା ଯେଉଁଠି ଗାର ପଡ଼ିଯାଇଛି ସେଠି ମୁଁ ପରିଷ୍କାର କରିଦେଉଛି। ଏବେ ସୁନ୍ଦର ସମ୍ପୂର୍ଣ୍ଣ ଚଢ଼େଇଟି ଆମ ପାଇଁକି ହେଇଗଲା। ପେନସିଲ୍ କାମ ସରିଲା ପରେ କ'ଣ କରିବା, ତାକୁ ସ୍କେଚ୍ ହେଉ ବା ଯେଉଁ ଜେଲ୍ ପେନ୍ ବ୍ଲାକ୍ର ତାକୁ ମଧ୍ୟ ଏମିତି ଆମେ ବୁଲେଇ ନେବା। ବର୍ତ୍ତମାନ ଚଢ଼େଇର ଚାରିପଟେ ମୁଁ କଳା ରଙ୍ଗର ପେନ୍ଟିଏ ଧରିଥିଲି, ସେ କଳା ରଙ୍ଗଟି ବୁଲେଇ ସମାପ୍ତ କରିଦେଇଛି ଏବଂ ଗୋଟେ ମିନିଟ୍ ଛାଡ଼ି ଦେଇଛି, କାହିଁକିନା ଶୁଖିଯିବ ବୋଲି। ଆଉ କିଛି ଜିନିଷ ଯୋଡ଼ି ଦେଇଛି। ଚଢ଼େଇଟି ଏଠି କିଛି ପଥର ବା ଘାସ ପାଖେ ଛିଡ଼ା ହେଇଛି, ତୁମେ ମଧ୍ୟ ଏମିତି ଯୋଡ଼ି ପାରିବ। ଏବେ କ'ଣ କରିବା ନା, ଯେଉଁ ପୂର୍ବରୁ ପେନସିଲ୍ ଗାର ଟାଣିଥିଲି ତାକୁ ଲିଭେଇ ଲିଭେଇ ସୁନ୍ଦର ପରିଷ୍କାର ସଫା କରିଦେବା ପରେ ବର୍ତ୍ତମାନ ମୁଁ କ'ଣ କରୁଛି ନା ପେନସିଲ୍ କି ଲିଭଉଛି। ତୁମେମାନେ ମଧ୍ୟ ଏହିପରି ହାଲକା ଭାବରେ ପେନସିଲ୍ ବୁଲେଇଥିବ ପୂର୍ବରୁ ମୁନଟି ମଧ୍ୟ ପୁରା ମୁନିଆ କରିଥିବ। 4H pencil ବ୍ୟବହାର କଲେ ଆହୁରି ଭଲ କଥା। ଧୀରେ ଧୀରେ ଚଢ଼େଇଟି ଆମର ସୁନ୍ଦର ହେଇଗଲା, ପରିଷ୍କାର ମଧ୍ୟ ହେଇଗଲା। ଚିତ୍ରାଙ୍କନର ପ୍ରଥମ ହେଲା ପରିଷ୍କାର ସ୍ୱଚ୍ଛତା। ଯେତେ ସ୍ୱଚ୍ଛ ରହିବ ଚିତ୍ରାଙ୍କନଟି ସେତେ ସୁନ୍ଦର ଲାଗିବ। ବର୍ତ୍ତମାନ ସରିଯାଇଛି ଆମର ସ୍ୱଚ୍ଛତା କାମ, ଅଙ୍କନ କାମ ଏବଂ କଳା ରଙ୍ଗର ଯେଉଁ ରହିଛି ଆଉଟଲାଇନ୍, ତାକୁ ମଧ୍ୟ ବୁଲିବା କାମ ସମ୍ପୂର୍ଣ୍ଣ ହେଇଛି। ବର୍ତ୍ତମାନ ଅଙ୍କନ କାମ ସରିଛି, ସ୍ୱଚ୍ଛତା ସରିଛି। ଚଢ଼େଇଟି ସୁନ୍ଦର ଲାଗିବା ପାଇଁ ଆମେ ବିଭିନ୍ନ ପ୍ରକାର ରଙ୍ଗ ପ୍ରୟୋଗ କରିପାରିବା। ଏଠି ଦେଖ, ମୁଁ ପ୍ରଥମେ ହଳଦିଆ ରଙ୍ଗଟିଏ କ'ଣ କରୁଛି, ପ୍ରୟୋଗ କରୁଛି। ରଙ୍ଗ ଲଗାଇବା ବେଳେ ଦେଖିବା ଯେପରି ଯେଉଁ ରେଖା ଗୁଡ଼ାକ ଟାଣିଛେ ଆମେ, ତା ବାହାରକୁ ରଙ୍ଗ ପ୍ରବେଶ କରିପାରିବ ନାହିଁ। ଏଇଟା ହେଲା ଚିତ୍ରାଙ୍କନର ମଧ୍ୟ ଗୋଟେ ମୁଖ୍ୟ ଜିନିଷ। ବାହାରକୁ ରଙ୍ଗ ବାହାରିଲେ କ'ଣ ହେବ? ଅସୁନ୍ଦର ହେଇଯିବ ଚିତ୍ରାଙ୍କନଟି। ମୁଁ ହଳଦିଆ ରଙ୍ଗ ପ୍ରୟୋଗ କରୁଛି। ତମେ ଯେ ହଳଦିଆ ରଙ୍ଗ ପ୍ରୟୋଗ କରିବ ସେମିତି କିଛି ମାନେ ନାହିଁ, ତମେ ତମ ଚଏସ୍ରେ ମଧ୍ୟ ରଙ୍ଗ ବ୍ୟବହାର କରିପାରିବ। ମୁଁ ମୋ ଚଏସ୍ରେ ବ୍ୟବହାର କରୁଛି, ତମେ ତମ ଚଏସ୍ରେ ତମ ଇଚ୍ଛା ଅନୁସାରେ ରଙ୍ଗ ବ୍ୟବହାର କରିପାରିବ। ବର୍ତ୍ତମାନ ଚଢ଼େଇର ଯେଉଁ ରହିଛି ପକ୍ଷୀ, ସେ ପକ୍ଷୀରେ ମୁଁ ରଙ୍ଗର ବ୍ୟବହାର କରୁଛି। ଏବେ ପୁଚ୍ଛର କାମ ସରିଯାଇଛି। ମୁଁ ହଳଦିଆ ରଙ୍ଗ, ସବୁଜ ରଙ୍ଗ, ବାଇଗଣୀ ରଙ୍ଗ ଲଗାଇକି ପୁଚ୍ଛ ତିଆରି କଲି। ତମେମାନେ ତମ ଇଚ୍ଛା ଅନୁସାରେ ତମକୁ ଭଲ ଲାଗିଲା ଭଳିକି ରଙ୍ଗ ବ୍ୟବହାର କରିବ। ଏବେ ମୁଁ ଡେଣାକୁ ଯିବି। ଡେଣାରେ କେଉଁ ରଙ୍ଗ ଭଲ ଲାଗିବ, ମୋତେ ଯାହା ଭଲ ଲାଗିବ ମୁଁ ସେଇ ରଙ୍ଗ ଲଗାଇବି। ଏବେ ମୁଁ ଡେଣାକୁ ଯାଉଛି। ଡେଣାରେ ମଝିରେ ମୁଁ ହଳଦିଆ ରଙ୍ଗ ଟିକେ ଲଗାଇଲି। ଡେଣାର କାମ ସରିଯାଇଛି, ପୁଚ୍ଛ ଗୁଡ଼ିକର କାମ ସରିଯାଇଛି। ଏବେ ମୁଁ ଚଢ଼େଇର ଶରୀରରେ କେଉଁ ରଙ୍ଗ ଦେବି? ମୋତେ ଇଚ୍ଛା ଲାଗୁଛି ମୁଁ ହଳଦିଆ ରଙ୍ଗ ଦେବି। ମୋତେ ହଳଦିଆ ରଙ୍ଗଟି ପସନ୍ଦ ଅଛି, ତେଣୁ ମୁଁ ହଳଦିଆ ରଙ୍ଗ ଦେଉଛି ଚଢ଼େଇର ଶରୀରରେ। ଏବେ ଚଢ଼େଇର ଯେଉଁ ଦେହ ଯାକ ମୁଁ କ'ଣ ଦେଇଦେଲି? ହଳଦିଆ ରଙ୍ଗ ଦେଇଦେଲି। ହଳଦିଆ ରଙ୍ଗ ମଧ୍ୟ ମୁଁ ଆଉ କିଛି ଜାଗାରେ ଦେଉଛି, ଲକ୍ଷ୍ୟ ରଖିବାକୁ ପଡ଼ିବ। ଏଇ ଯେଉଁ ସବୁଜ ରଙ୍ଗ ଲଗେଇ ନଥିଲି, ତାରି ଭିତରେ ଟିକେ ଟିକେ ମୁଁ ହଳଦିଆ ରଙ୍ଗ ଦେଇଦେଉଛି, ସୁନ୍ଦର ଲାଗିବ। ସବୁଜ ରଙ୍ଗଟିର ସୁନ୍ଦରତା ବଢ଼ିଯିବ ଏଇ ହଳଦିଆ ରଙ୍ଗ ଦ୍ୱାରା। ମୁଁ ଏଠି ଟିକେ ଟିକେ ହଳଦିଆ ରଙ୍ଗ ଦେଇଦେଲି। ଏବେ ମୁଁ ଯିବି ଚଢ଼େଇର ଥଣ୍ଟକୁ। ଥଣ୍ଟରେ ମୁଁ ନାଲି ରଙ୍ଗ ଦେବି। ମୁଁ ଚଢ଼େଇର ଥଣ୍ଟରେ ନାଲି ରଙ୍ଗ ଦେବି। ସବୁବେଳେ ମୋର ଧ୍ୟାନ ରହୁଛି ଯେପରି ଗାର ବାହାରକୁ ମୋର ରଙ୍ଗ ଯିବ ନାହିଁ। ଆଖି କରିଛି, ଗୋଟିଏ ଟିକିଏ ଆଖିରେ ମୁଁ ଦେବି ନାଲି ରଙ୍ଗ। ଏଠି ପୁଚ୍ଛରେ ମଧ୍ୟ ମୁଁ ନାଲି ରଙ୍ଗ ଦେଉଛି। ଚଢ଼େଇର ଯେଉଁ ଚୂଳ, ମୁଣ୍ଡରେ ଯେଉଁ ଚୂଳ ଅଛି, ଚୂଳ, ଏ ଚୂଳରେ ମଧ୍ୟ ମୁଁ ନାଲି ରଙ୍ଗ ଲଗାଇଲି। ନଖ ରହିଛି ନା, ନଖରେ ମଧ୍ୟ ନାଲି ରଙ୍ଗ ଲଗାଇବି। ଏ ନଖରେ ମଧ୍ୟ ମୁଁ ନାଲି ରଙ୍ଗର ପ୍ରୟୋଗ କଲି। ଆମ ଆଖି ଆଗରେ ସମ୍ପୂର୍ଣ୍ଣ ଚଢ଼େଇଟି ବର୍ତ୍ତମାନ ଆସିଗଲାଣି। ତା ଆଖିରେ ଟିକେ କଳା ରଙ୍ଗ ଲଗାଇବି। ଚଢ଼େଇର ଆଖିରେ ଟିକେ କଳା ରଙ୍ଗ ଲଗାଇବି। ଏବେ ଚଢ଼େଇର ଆଖି ହେଇଗଲା। ଏଠି ଯେଉଁ ପକ୍ଷୀ ଗୁଡ଼ିକ ହେଇଗଲା, ଡେଣା ହେଇଗଲା, ଶରୀର ହେଇଗଲା, ଗୋଡ଼ ନଖ ହେଇଗଲା, ତାର ଯେଉଁ ମୁଣ୍ଡ ଉପରେ ଚୂଳ ସେ ମଧ୍ୟ ହେଇଗଲା। ଏବେ ଯିବି ଯେଉଁ ତା ପାଇଁ ସୁନ୍ଦରତା ପାଇଁ ଏଇ ଯେଉଁ ମୁଁ କରିଛି ଘାସ ଟିକେ ପଥରଟେ, ସେ ରଙ୍ଗ ଦେଉଛି। ବର୍ତ୍ତମାନ ମୁଁ ଏଇଠି ଟିକେ ପଥର କରିଥିଲି, ତା ଦେହରେ ରଙ୍ଗଟେ ଲଗାଇ ଦେଉଛି। ଚଢ଼େଇଟି ଧୀରେ ଧୀରେ ସୁନ୍ଦର ଲାଗିଲାଣି ଏବଂ ଚିତ୍ରଟି ମଧ୍ୟ ସରି ସରି ଆସିଲାଣି। ଏଠି ଟିକେ ରଙ୍ଗ ମଧ୍ୟ ମୋର ବାହାରି ପଡ଼ିଲା, ତାକୁ ମୁଁ କ'ଣ କରିବି ନା ଏଇ ରବର ଦ୍ୱାରା ଏମିତି ଲିଭେଇ ଦେବି। ଘାସ କରିଛି, ଘାସରେ ଟିକେ ସବୁଜ ରଙ୍ଗ ଲଗାଇବି। ଆକୁ ହାତରେ ଏମିତି ବାଡ଼େଇକି ଝାଡ଼ିଦେବା ନାହିଁ, ସବୁ ନେସି ହେଇଯିବ। ତେଣୁ ତାକୁ ଆମେ କ'ଣ କରିବା, ଏହିପରି ଭାବରେ ଝାଡ଼ିଦେଲେ କ'ଣ ହେବ, ରଙ୍ଗ ଗୁଡ଼ିକ ଅଧିକ ରଙ୍ଗ ଗୁଡ଼ିକ ଝଡ଼ି ପଡ଼ିବ। ବର୍ତ୍ତମାନ ମୁଁ ମୋର ଏଇ ଯେଉଁ ନେଡ଼ି ବା ପାଞ୍ଚ ଆଙ୍ଗୁଠି ଅଙ୍ଗୁଳି ପ୍ରୟୋଗ କରି ସୁନ୍ଦର ଚଢ଼େଇଟିଏ ଆଜିର ଭିଡ଼ିଓରେ ଦେଖାଇଲି। ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ପରିବାରର ସମସ୍ତେ ଚିତ୍ରାଙ୍କନରେ ଭାଗ ନେଲେ ବର୍ତ୍ତମାନ ଲକଡାଉନ୍ ସମୟରେ ମନୋରଞ୍ଜନ ହେଇପାରିବ, ଖୁସି ମଧ୍ୟ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।